ନମସ୍କାର ପିଲାମାନେ, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଭାରତକୁ। ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରତିଦିନ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା 2026ରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଛୁ। ଆଜି ଆମେ ଏହି ଭିଡ଼ିଓରେ ତ୍ରିକୋଣମିତିରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଆପଣ ଆମର ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ଚ୍ୟାନେଲକୁ ଡେଲି ରେଗୁଲାର ମଧ୍ୟ ଦେଖନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା 2026ରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ କୋଶ୍ଚିନ୍ ଅଛି 2 cos 67 degree by sin 23 degree minus tan 40 degree by cot 50 degree minus sin 90 ଡିଗ୍ରୀର ଭ୍ୟାଲୁ କେତେ? ପିଲାମାନେ, ଆମକୁ ସେ ପଚାରିଛି। ଦେଖ ପିଲାମାନେ, ଏବେ ଆମେ ଆନ୍ସର କରିବା। ଦେଖ କ'ଣ କହିଲା ରେ, ଆନ୍ସର କରିବା। ଦେଖ କ'ଣ କହିଲା, 2 cos 67 degree by sin 23 degree minus tan 40 degree by cot 50 degree minus sin 90 degree। ଏଇଟା ପିଲାମାନେ ପଚାରିଥିଲେ, ଆନ୍ସର କର ପିଲାମାନେ, କ'ଣ ହେବ? 2 cos 90 degree minus 23 degree ହେବ ନା ନାହିଁ? 67 is equal 90 minus 23 by sin 23, sin 23 degree minus tan 40 ଡିଗ୍ରୀଟା କ'ଣ ହେବ ରେ? 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ, 90ରୁ 50 ହେଲେ ମଧ୍ୟ 40 ନା ନାହିଁ? By cot 50 degree minus sin 90 degree। ଦେଖ ପିଲାମାନେ, କ'ଣ ହେଇଯିବ? 2 cos 90 minus theta zero କ'ଣ? Sin theta, sin 23 degree by sin 23 degree minus tan 90 minus theta zero କ'ଣ? Cot theta, cot 50 degree by cot 50 degree minus sin 90 degree ହେଲେ କେତେ ପିଲାମାନେ? -1। ଦେଖ ପିଲାମାନେ, ସାଇନ୍ 23 ସାଇନ୍ 23 କଟିଲା, 2 ମାଇନସ୍ କଟ୍ 50 କଟ୍ 50 କଟିଲା, କିଛି ନହେଲେ କେତେ ଅଛି? 1। 2 ମାଇନସ୍ 1 ମାଇନସ୍ 1 is equal କ'ଣ? 2 ମାଇନସ୍ 2 is equal କେତେ ହେଲା? 0। ଆନ୍ସର୍ ଆସିଲା ପିଲାମାନେ? ବୁଝିଲା ତ ପିଲାମାନେ? ଏକର କ'ଣ ଆନ୍ସର୍ ଆସିଲା? 0। ବୁଝା ପଡ଼ିଲା ପିଲାମାନେ? 1 ନମ୍ବର କୋଶ୍ଚିନ୍ଟି ଜଲ୍ଦି ଲେଖିନିଅ ପିଲାମାନେ। ଦେନ୍ 2 ନମ୍ବରକୁ ଯିବା ପିଲାମାନେ। ଦେନ୍ 2 ନମ୍ବର କୋଶ୍ଚିନ୍କୁ ଯିବା। Sec 61 degree plus cosec 120 degree by root 3 cosec 29 degree plus 2। ପିଲାମାନେ, ଏଟାକୁ ସଲ୍ଭ କରିବା। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍ କେମିତି ସଲ୍ଭ କରିବା, ଆନ୍ସର ଦେଖ ପିଲାମାନେ, କରିବା। Sec 61 degree plus cosec 120 degree by root 3 cosec 29 degree plus 2, ଏହିପରି ଅଛି ନା ନାହିଁ ପିଲାମାନେ? ଦେଖ, ସଲ୍ଭ କରିବା। ସେକ୍ 61 ଡିଗ୍ରୀ କେତେରେ ପିଲାମାନେ? ସେକ୍ 61 ଡିଗ୍ରୀ କି ଆମେ କ'ଣ କରିପାରିବା? Sec 90 degree minus 29 degree। 61 is 90 minus 29 କଲେ 61 9। Sec 90 degree minus 29 degree plus cosec 120 degree by root 3 cosec 29 degree କ'ଣ ହେଇଯିବ ପିଲାମାନେ? ଏଇଟା ଯଦି କମନ୍ କାଢ଼ିଦେବା, କ'ଣ ହେଇଯିବ ରେ? Cosec 29 degree plus 2 by root 3 ନା ନାହିଁ ପିଲାମାନେ? ଏଠି ରୁଟ୍ 3 ପଳାଇଲା। ଏଠି ଯଦି ଗୁଣନ ହେଇଯିବ, ରୁଟ୍ 3 କି ଉପରେ ରୁଟ୍ 3, ଲବକୁ ହର କଟିଯିବ, 2 ରହିଯିବ, ଆନ୍ସର୍ ସେମ୍ ପଳେଇ ଆସିବ। କମନ୍ କାଢ଼ିଦେଲେ କ'ଣ ହେଇଯିବ? 2 by root 3। Then ଦେଖ ପିଲାମାନେ, sec 90 degree minus 29 degree, sec 90 minus theta ଯେ କ'ଣ? କସେକ୍ ଥିଟା ନା ନାହିଁ ପିଲାମାନେ? Cosec 29 degree plus cosec 120 degree କେତେରେ ପିଲାମାନେ? 2 by root 3 by Root 3 into cosec 29 degree plus 2 by root 3 ନା ନାହିଁ ପିଲାମାନେ? ଦେଖ ପିଲାମାନେ, cosec 29 degree plus 2 by root 3, 2 by root 3 ଉପର ତଳ କଟିଯିବ ନା? କ'ଣ ହେଇଯିବ? ଆନ୍ସର୍ କେତେ ଆସିବ? 1 by root 3। Answer ଆସିଲା ପିଲାମାନେ, କେତେ ଆସିଲା? 1 by root 3। 2 number question ହେଲା ନା ନାହିଁ ପିଲାମାନେ? ଦେନ୍ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଜଲ୍ଦି ଲେଖିଦିଅ ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ଟିକୁ। ଦେଖ ପିଲାମାନେ, ଦେନ୍ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି cos 70 degree by sine 20 degree plus cos 55 degree into cosec 35 degree by tan 5 degree into tan 25 degree into tan 65 degree into tan 85 degree। ପିଲାମାନେ, ଏଇଟା ତ ମୁଁ ବହୁତ ବଡ଼ କ୍ୱେଶ୍ଚିନ୍ ଦେଖାଯାଉଛି, କିନ୍ତୁ ଦେଖ, ଆମେ ପୁରା ଅତି ସହଜରେ ସଲ୍ଭ କରିଦେବା, ଯାହା ତମେମାନେ ମଧ୍ୟ ପରୀକ୍ଷାରେ କରିପାରିବ। ଦେଖ ପିଲାମାନେ, ଦେଇଛି, କ'ଣ କରିବା? ଫାଷ୍ଟ ଦେଖ, କ୍ୱେଶ୍ଚିନ୍ଟା ଲେଖିଦେବା, cos 70 degree by sine 20 degree plus cos 55 degree into cosec 35 degree by tan 5 degree into tan 25 degree into tan 65 degree into tan 85 degree। ହେଲା ନାଇଁ ପିଲାମାନେ? ଦେଖ, ଦେନ୍ ଏବେ କରିବା। ଦେଖ, କସ୍ 70 ଡିଗ୍ରୀ ହେଲେ କ'ଣ ରେ ପିଲାମାନେ? କସ୍ 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ ହେଇପାରିବ ନାହିଁ? ବାଇ ସାଇନ୍ 20 ଡିଗ୍ରୀ ପ୍ଲସ୍ କସ୍ 55 ଡିଗ୍ରୀ କ'ଣ ହେବ ରେ? 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ ନା ନାହିଁ? 90ରୁ 35 ଫେରିଲେ 55 ଇଣ୍ଟୁ କୋସେକ୍ 35 ଡିଗ୍ରୀ ବାଇ, ଦେଖ ପିଲାମାନେ, ଏଇଟାକୁ ମଧ୍ୟ ସେମିତି କଟେଇବା, tan 5 degree into tan 25 degree into tan 90 degree minus କେତେ degree? 25 degree into tan 90 degree minus 5 degree। ବର୍ତ୍ତମାନ କରରେ ପିଲାମାନେ, ଦେଖ କ'ଣ କରିବାରେ ପିଲାମାନେ। Cos 90 degree minus 20 degree ହେଲେ କେତେ? Sin 20 degree by sin 20 degree plus cos 90 degree minus 35 degree କେତେ? Cos 90 minus theta is equal sin theta is equal to sin 35 degree into cosec 35 degree by tan 5 degree into tan 25 degree into tan କେତେ? Tan 90 minus theta is equal କ'ଣ? Cot theta, cot 25 degree into cot 5 degree ହେଲା ନା ନାଇଁ ପିଲାମାନେ? ଦେନ୍ ଦେଖ କରିବା। ଦେଖ, sin 20 by sin 20 ହେଲେ କେତେ ପିଲାମାନେ? 1 ପ୍ଲସ୍ ସାଇନ୍ 35 ଡିଗ୍ରୀ କ'ଣ ହେବ ରେ? 1 ବାଇ କସେକ୍ 35 ଡିଗ୍ରୀ ହେଇଯିବ ନା ନାହିଁ? Sin theta is 1 by cosec theta into cosec theta cosec 35 degree by, ଦେଖ ପିଲାମାନେ, ଗୁଣନ ଅଛି, ଏଇଟା କ'ଣ କରିବା? Tan 5 degree into tan 25 degree into cot theta is କ'ଣ? 1 by tan theta, 1 by tan 25 degree into 1 by tan 5 degree। ଦେଖରେ ପିଲାମାନେ, ଦେନ୍ କ'ଣ କରିବା? କଟିଲା, 5 5 କଟିଲା, 25 25 ମଧ୍ୟ କଟିଲା। କ'ଣ ହେଲା? 1 plus 1 by 1 is 1 plus 1 is କେତେ? 2 ଆସିଲା। ଆନ୍ସର୍ କେତେ ଆସିଲା ପିଲାମାନେ? 2 ଆସିଲା। ବୁଝିଲା ନା? ଅତି ସହଜରେ ହେଲା ନା ନାହିଁ? ହେଲା ନା ନାହିଁ ପିଲାମାନେ? ଲେଖିଦିଅ 3 ନମ୍ବର କ୍ୱେଶ୍ଚିନ୍। ଦେନ୍ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା।
ଦେଖର ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କରିବା। Sec square theta plus cosec square 180 degree minus theta is equal sec square theta into cosec square theta। ମାନେ ଦୁଇଟା ମିଶାଣ 180 ଡିଗ୍ରୀ ମାଇନସ୍ ଥିଟା କୋସେକ୍ ରହିଲେ କ'ଣ ହେଇଯିବ? ସେ ଦୁଇଟା ଗୁଣନ ହେଇଯାଉଛି। କେମିତି କରିବା ଦେଖ ପିଲାମାନେ, ଆନ୍ସର କରିବା। ଚାଲ ପିଲାମାନେ ଯିବା। ଦେଖ ପିଲାମାନେ, ଆନ୍ସରକୁ ଯିବା। ଦେଖ, ଫାଷ୍ଟ ଆମେ LHS ସାଇଡ଼୍ରେ ଲେଖିଦେବା। LHS ସାଇଡ଼୍ରେ କ'ଣ ଅଛି ରେ ପିଲାମାନେ? ଏ ସେଟାଟା ପୁରା LHS, ସେ ସେଟାଟା ପୁରା କ'ଣ RHS। LHS ସାଇଡ଼୍ରେ କ'ଣ ଅଛି ରେ ପିଲାମାନେ? Sec square theta plus cosec square 180 degree minus theta। ଦେଖ ପିଲାମାନେ, sec square theta is equal କ'ଣ ହେଇଯିବ? Sec square theta cosec 180 minus theta is କ'ଣ? Cosec theta. ହେଲେ cosec square 180 minus theta is କ'ଣ ହେଇଯିବ? Cosec square theta। ଦେଖ ପିଲାମାନେ, କିନ୍ତୁ ସେଟା କ'ଣ ଅଛି? ଗୁଣନରେ ହବ। କିନ୍ କରିବା ଦେଖ ପିଲାମାନେ, ଦେନ୍ କରିବା sec square theta is କ'ଣ? 1 by cos square theta plus cosec square theta is କ'ଣ? 1 by sin square theta। Then ଦେଖ ପିଲାମାନେ, କ'ଣ ହେଇଯିବ? ଲସାଗୁ କରିଦିଅ, cos square theta into sin square theta। ଏଇଟାକୁ ଯଦି cos square ଥିଟାରେ ହରଦା କ'ଣ ହେଇଯିବ? Sin square theta into 1 ହେଇଗଲେ କ'ଣ ହେଇଯିବ? Sin square theta plus ଏଇଟାକୁ ଯଦି sin square, ସେଟା ଯଦି sin square theta ହରଦା କ'ଣ ରହିବ? Cosec square theta into 1 ହେଇଗଲେ କ'ଣ ହେଇଯିବ? Cosec square theta। ଦେନ୍ ଦେଖ ପିଲାମାନେ, ଏ cos square theta, cosec କହୁଛି, cos square theta। ଦେନ୍ ଦେଖ ପିଲାମାନେ, sin square theta plus cos square theta is କ'ଣ? 1। 1 ବାଇ କ'ଣ ହେଇଥିଲା ପିଲାମାନେ? Cos square theta into sin square theta। 1 by cos square theta into sin square theta is କ'ଣ ହେବ? 1 by cos square theta into 1 by sin square theta। Then ଦେଖ ପିଲାମାନେ, 1 by cos square theta is କ'ଣ ପିଲାମାନେ? Sec square theta plus into 1 by sin square theta is କ'ଣ ପିଲାମାନେ? Cosec square theta। ଆସିଲା ନା ପିଲାମାନେ? ଏଟା କାହା ସହିତ ସମାନ ହେଲା ରେ? RHS ସହିତ ସମାନ ହେଲା ନା ନାଇଁ ପିଲାମାନେ? ପ୍ରୁଭ୍ ହେଲା ନା? ଆନ୍ସର ଆସିଲା ପିଲାମାନେ? ଲେଖିଦିଅ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଜଲ୍ଦି ଲେଖିଦିଅ। ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ M angle B is equal 90 degree ହେଲେ ପ୍ରମାଣ କର ଯେ sin square A plus sin square C is equal 1। ବର୍ତ୍ତମାନ ଚାଲ ଦେଖ ପିଲାମାନେ, ପ୍ରମାଣ କରିବା, ଆନ୍ସର କରିବା। ଦେଖ ପିଲାମାନେ, ଦେଖ ଫାଷ୍ଟ ତ୍ରିଭୁଜ ABCରେ କ'ଣ ହେବ? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶେଇଲେ କେତେ? 180 ଡିଗ୍ରୀ। ତାପରେ କ'ଣ ହେବ? Angle A plus angle B plus angle C ଜଲ କେତେ? 180 ଡିଗ୍ରୀ। ଏଙ୍ଗେଲ ଏ ଏଙ୍ଗେଲ ବି ର ପରିମାଣ କେତେ degree? 90 degree plus angle C is equal କେତେ ଡିଗ୍ରୀ? 180 ଡିଗ୍ରୀ। ଦେଖ ପିଲାମାନେ, angle A plus angle C is equal କେତେ? 180 degree minus 90 degree। That implies angle A plus angle C is କେତେ ହେଲା? 90 ଡିଗ୍ରୀ। ମାନେ A plus C is equal 90 degree। That implies A is equal କ'ଣ? 90 degree minus C। ଏତିକି ଆସିଲା। ତ ଏ ର ଭ୍ୟାଲୁ କେତେ ଆସିଲା? 90 degree minus C। ଦେନ୍ ଆମେ ପ୍ରମାଣ କରୁଛେ। ପ୍ରମାଣ କର LHS, ବାମ ପାର୍ଶ୍ୱରେ କ'ଣ ଅଛି ରେ? Sin square A plus sin square C। Then ପ୍ରମାଣ କର, ଏ ର ପରିମାଣ କେତେ? 90 degree minus C। Sin square 90 degree minus C plus sin square C। Sin 90 degree minus theta କ'ଣ? Cos theta is equal to cos square C plus sin square C। Cos square C plus sin square C କେତେ ରେ ପିଲାମାନେ? 1 ନା ନାହିଁ? Is equal to RHS। Prove ହେଲା ନା? ଆନ୍ସର ଆସିଲା।
ପିଲାମାନେ, ବୁଝା ପଡ଼ିଲା ନା 5 ନମ୍ବର? ଦେଖ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦେଇଛି tan 10 degree into tan 20 degree into dot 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 tan 70 degree tan 80 degree। ମାନେ ପ୍ରଶ୍ନଟା କ'ଣ ଅଛି ରେ ପିଲାମାନେ? ପ୍ରଶ୍ନଟା ସମ୍ପୂର୍ଣ୍ଣ ରୂପ ଅଛି tan 10 degree into tan 20 degree into tan 30 degree into tan 40 degree into tan 50 degree into tan 60 degree into tan 70 degree into tan 80 degree। ଏଇଟା ତମକୁ କଷ୍ଟ ଲାଗୁଛି ପିଲାମାନେ? ଅତି ସହଜ ପ୍ରଶ୍ନ। ଦେଖ ପିଲାମାନେ, ଟାନ୍ 10 ଡିଗ୍ରୀ ଆମେ କ'ଣ କରିପାରିବା? ଟାନ୍ 90 ଡିଗ୍ରୀ ମାଇନସ୍ 80 ଡିଗ୍ରୀ କରିପାରିବା ନା ନାହିଁ? ଟାନ୍ 20 ଡିଗ୍ରୀ କ'ଣ କରିପାରିବା? ଟାନ୍ 90 ଡିଗ୍ରୀ ମାଇନସ୍ 70 ଡିଗ୍ରୀ କରିପାରିବା ନା ନାହିଁ? ଟାନ୍ 30 ଡିଗ୍ରୀ କ'ଣ କରିବା? ଟାନ୍ କେତେ କରିବା? 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ କରିପାରିବା ନା ନାହିଁ ପିଲାମାନେ? ତାପରେ ଟାନ୍ 40 ଡିଗ୍ରୀ କ'ଣ କରିବା? 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ କରିପାରିବା ନା ନାହିଁ? Into tan 50 degree into tan 60 degree into tan 70 degree into tan 80 degree। ଦେଖ ପିଲାମାନେ, tan 90 minus theta is କ'ଣ? Cot theta। Cot 80 degree into cot 70 degree into cot 60 degree into cot 50 degree into tan 50 degree into tan 60 degree into tan 70 degree into tan 80 degree। 80 degree ନାହିଁ ପିଲାମାନେ? ଦେନ୍ ଦେଖ ପିଲାମାନେ, କଟ୍ 80 ହେଇଯିବ କ'ଣ? 1 ବାଇ ଟାନ୍ 80 ଇଣ୍ଟୁ କଟ୍ 70 ହେଲେ କ'ଣ? 1 ବାଇ ଟାନ୍ 70 ଇଣ୍ଟୁ କଟ୍ 60 ହେଲେ କ'ଣ? 1 ବାଇ ଟାନ୍ 60 ଇଣ୍ଟୁ କଟ୍ 50 ହେଲେ କ'ଣ? 1 by tan 50 into tan 50 into tan 60 into tan 70 into tan 80 ହେଲା। ଦେଖ ପିଲାମାନେ, ଟାନ୍ 50 ଟାନ୍ 50 କାଟିଲା, ଟାନ୍ 60 ଟାନ୍ 60 କାଟିଲା, ଟାନ୍ 70 ଟାନ୍ 70 କାଟିଲା, ଟାନ୍ 80କୁ ଟାନ୍ 80 କଟିଲା। ଦେନ୍ ଦେଖ ପିଲାମାନେ, 1 ଇଣ୍ଟୁ 1 ଇଣ୍ଟୁ 1 ଇଣ୍ଟୁ 1 କେତେରେ? ସବୁ ଯାକ ଗୁଣିଲେ 1 ନା? ଆନ୍ସର୍ ଆସିଲା ନା? କେତେ ଆନ୍ସର୍ ଆସିବ ପିଲାମାନେ? 1। ବୁଝିଲା ତ? ଏତେ ବଡ଼ କୋଶ୍ଚିନ୍, ଆନ୍ସର୍ ମାତ୍ର କେତେ? ଅତି ସହଜ କୋଶ୍ଚିନ୍ଟା। କେତେ ଆସିଲା? 1। ଜଲ୍ଦି ଲେଖିଦିଅ ପିଲାମାନେ, 6 ନମ୍ବର କୋଶ୍ଚିନ୍। ଦେନ୍ 7 ନମ୍ବରକୁ ଯିବା। ପିଲାମାନେ, 7 ନମ୍ବର କୋଶ୍ଚିନ୍କୁ ଚାଲ ଦେଖିବା। ଦେଇଛି cot 12 degree into cot 38 degree into cot 52 degree into cot 60 degree into cot 78 degree। ପିଲାମାନେ, ଆମେ ତ୍ରିକୋଣମିତିର ଆପଣଙ୍କ ପାଇଁ ମଧ୍ୟ ନେଇ ଆସିଥିଲୁ ପୂର୍ବରୁ ସମ୍ପୂର୍ଣ୍ଣ ପାଠର ଗୋଟେ ସମରାଇଜ୍ ଭିଡ଼ିଓ, ଯାହାକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ଅଛି। ଆପଣ ଆମର ହୋମ୍ ପେଜ୍କୁ ଯାଇ ମଧ୍ୟ ଦେଖିପାରିବେ କିମ୍ବା ପ୍ଲେ ଲିଷ୍ଟକୁ ଯାଇକରି ମଧ୍ୟ ଦେଖିପାରିବେ, ଗଣିତ ପ୍ଲେ ଲିଷ୍ଟ, କିମ୍ବା ଆପଣ I ବଟନ୍ରେ ପ୍ରେସ୍ କରି ମଧ୍ୟ ଦେଖିପାରିବେ। ଦେଖ ପିଲାମାନେ, କରିବା ଦେଖ ଏବେ ବର୍ତ୍ତମାନ cot 12 degree into cot 38 degree into cot 52 degree into cot 60 degree into cot 78 degree। Then ଦେଖ ପିଲାମାନେ, କ'ଣ କରିବା? କଟ୍ 12 ଡିଗ୍ରୀକି ଆମେ କ'ଣ କରିବାରେ? କଟ୍ 90 ଡିଗ୍ରୀ ମାଇନସ୍ 78 ଡିଗ୍ରୀ କରିପାରିବା ନା ନାହିଁ? ଇଣ୍ଟୁ କଟ୍ 38 ଡିଗ୍ରୀ କ'ଣ କରିପାରିବା ପିଲାମାନେ? କଟ୍ 90 ଡିଗ୍ରୀ ମାଇନସ୍ 52 ଡିଗ୍ରୀ କରିପାରିବା ନା? Into cot 52 degree into cot 60 କେତେରେ ପିଲାମାନେ? 1 by root 3 Into cot 78 degree. ଦେନ୍ ଦେଖ ପିଲାମାନେ, ଯିବା କଟ୍ 90 ଡିଗ୍ରୀ ମାଇନସ୍ 78 ହେଲେ କେତେରେ? Tan 78 degree into tan 52 degree into cot 52 degree into 1 by root 3 into cot 78 degree. Then ଦେଖ ପିଲାମାନେ, ଟାନ୍ 78 ହେଲେ କ'ଣ ହେବ? ୱାନ୍ ବାଇ କଟ୍ 78 ନା ନାହିଁ? ଟାନ୍ 52 ହେଲେ କ'ଣ ହେବ? ୱାନ୍ ବାଇ କଟ୍ 52 ନା ନାହିଁ? Into cot 52 degree into 1 by root 3 into cot 78 degree. Then ଦେଖ ପିଲାମାନେ, କଟ୍ 78 କଟ୍ 78 କଟିଲା, କଟ୍ 52 କଟ୍ 52 କଟିଲା, କେତେ ଆସିଲା ରେ ପିଲାମାନେ? ୱାନ୍ ବାଇ ରୁଟ୍ ଥ୍ରୀ ଆସିଲା ନା? ଆନ୍ସର୍ ଆସିଲା ପିଲାମାନେ, ୱାନ୍ ବାଇ ରୁଟ୍ ଥ୍ରୀ। 7 ନମ୍ବର ଆନ୍ସର୍ ଆସିଲା। କରିଦିଅ ପିଲାମାନେ ଜଲ୍ଦି ଆନ୍ସର୍ଟା, ପ୍ରଶ୍ନଟାର ଆନ୍ସର୍ କରିଦିଅ। ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍ ଦେଇଛି tan 1 degree into tan 2 degree into tan 3 degree dot dot ଦେଇକିରି କେତେ ଦେଇଛି? ଟାନ୍ 89 ଡିଗ୍ରୀ। ଏଇଟାର ଆନ୍ସର୍ କରିବା ପିଲାମାନେ। ଦେଖ କେମିତି କରିବା ପିଲାମାନେ। ଫାଷ୍ଟ ଦେଖ, ଏଇଟା ମଧ୍ୟ ଅତି ସହଜ କୋଶ୍ଚିନ୍ ଆଉ ପୂର୍ବର ପ୍ରିୟା। Tan 1 degree into tan 2 degree into tan 3 degree dot dot ଦେଇକିରି କ'ଣ ଅଛି? ଟାନ୍ 45 ଡିଗ୍ରୀ, ବୁଝିଲା ନା? ଏଇଟା ଇଣ୍ଟୁ ଯାରେ ଡଟ୍ ଆଗକୁ ପଡ଼ିଛି, ଡଟ୍ ସହିତ ଇଣ୍ଟୁ ଟାନ୍ କ'ଣ ଅଛି? ଟାନ୍ 88 ଡିଗ୍ରୀ ଇଣ୍ଟୁ ଟାନ୍ 89 ଡିଗ୍ରୀ ଏଇନ ଅଛି ନା ନାଇଁ ପିଲାମାନେ? ଦେଖ, ଦେନ୍ ଯିବା ପିଲାମାନେ। ଦେଖ, ଟାନ୍ 1 ଡିଗ୍ରୀ ହେଲେ କ'ଣ ହେବ? Tan 90 degree minus 89 degree. Tan 2 ଡିଗ୍ରୀରେ କ'ଣ ହେବ ରେ ପିଲାମାନେ? ଟାନ୍ 90 ଡିଗ୍ରୀ ମାଇନସ୍ 88 ଡିଗ୍ରୀ, ବୁଝିଲା ନା ନାଇଁ? ଦେନ୍ କ'ଣ ହେଇଯାରେ? ଟାନ୍ 45 ଡିଗ୍ରୀ। ଦେନ୍ କ'ଣ ହେଇଯାରେ ପିଲାମାନେ? Tan 88 degree into tan 89 degree, ବୁଝିଲା ନା ନାଇଁ ପିଲାମାନେ? ଏତିକି ଯାଇ ଟାନ୍ର 90ରେ ଫିଟିବା। ଏଇଟା ପିଲାମାନେ ଟିକେ ଗୋଟେ କରିଦା, ଏଇଟା ଗୋଟେ ଷ୍ଟେପ୍ରେ କରିଦା। ଡଟ୍ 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 କ'ଣ ହେଇଯିବ? Tan 90 degree minus 46 degree result 44 degree into କ'ଣ ହେବ ରେ? ଟାନ୍ 45 ଡିଗ୍ରୀ ଇଣ୍ଟୁ କ'ଣ ହେଇଯାରେ? ଟାନ୍ 46। ଏଇଟା ରଖିଦା, କିଛି ଚେଞ୍ଜ କରିବାନି। ଡଟ୍ ଡଟ୍ ଦେଇଦିଆ ଟାନ୍ 89, ଟାନ୍ 89 ଡିଗ୍ରୀ। ଦେନ୍ ଦେଖ ପିଲାମାନେ, କ'ଣ କରିବା? ଟାନ୍ 90 ଡିଗ୍ରୀ ମାଇନସ୍ 89 ଡିଗ୍ରୀ କେତେ? କଟ୍ 89 ଡିଗ୍ରୀ କ'ଣ ହେଇଯିବ? ଇଣ୍ଟୁ କ'ଣ ଅଛି? Tan 90 degree minus 88 degree, cot 88 degree. Then dot dot dot, tan 90 minus 46 କ'ଣ ହେବ? କଟ୍ 46 ଡିଗ୍ରୀ ଡଟ୍ କ'ଣ ହେଇଯିବ? ଟାନ୍ 45 କେତେରେ ପିଲାମାନେ? ୱାନ୍। ତାପରେ ହେଇଯିବ ଆଉ ଥରେ ଟାନ୍ 46 ଇନ୍ ଡଟ୍ ଡଟ୍ ହେଇଠି କ'ଣ ହେଇଯିବ? Tan 88 degree into tan 89 degree. ଏମିତି ହେବ ନା ନାହିଁ ପିଲାମାନେ? ଦେନ୍ କ'ଣ କରିବା ପିଲାମାନେ? କଟ୍ 89 କ'ଣ କରିବା? ୱାନ୍ ବାଇ ଟାନ୍ 89 degree into one by କ'ଣ? Tan 88 degree dot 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 one by tan 46 degree into one into tan 46 dot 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 କ'ଣ ହେଇଯିବ? ଟାନ୍ 88 ଇଣ୍ଟୁ ଟାନ୍ 89। ଦେଖ ପିଲାମାନେ, ଏଇଟା ଟିକେ ବୁଝ। ଦେଖ, ଟାନ୍ 89 ଟାନ୍ 46 କ'ଣ ହେଲା? ୱାନ୍ ବାଇ ଟାନ୍ 46 କଟିଗଲା। ଟାନ୍ 88 ମଧ୍ୟ ୱାନ୍ ବାଇ ଟାନ୍ 88 କଟିଯିବ। ଟାନ୍ 89 ମଧ୍ୟ ୱାନ୍ ବାଇ ଟାନ୍ 89 କଟିଯିବ, ବୁଝିଲା ନା ନାହିଁ? ସେହିପରି ଏଇଟା କ'ଣ ହେବ? ୱାନ୍ ବାଇ ଟାନ୍ 87କୁ ଟାନ୍ 87 କଟିଯିବ। ଏହିପରି ହେଇକରି କଟିକିରି ପିଲାମାନେ କେତେ ହେବ? ଏକ ଇଣ୍ଟୁ ଏକ ଡଟ୍ ଡଟ୍ ହେବ ଏକ। ଟାନ୍ 45 ହେଲେ ଏକ ଇଣ୍ଟୁ ଏକ ଡଟ୍ ଡଟ୍ ହେଇ ଏକ ଆକାର ରହିବ। ଏକର ଯେତେ ଥର ଗୁଣନ କଲେ ମଧ୍ୟ କେତେ ହେବ ପିଲାମାନେ? ଏକ ହେବ ନା? ଆନ୍ସର ଆସିଲା ନା? 8 ନମ୍ବର ଆନ୍ସର କ'ଣ ଆସିବ? ୱାନ୍ ଆସିବ। ଜଲ୍ଦି କରିଦିଅ। ଦେଖ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଇଛି sine 180 degree minus A into sine 90 degree minus A into cot 90 degree plus A by tan 180 degree Minus a into cos 90 degree plus a into cosec 90 degree minus a। ଏହିପରି ଦେଇଛି ନା ନାହିଁ ପିଲାମାନେ? ଦେଖ, ଯିବା, ଦେନ୍ କରିବା ପିଲାମାନେ। ଦେଖ, ଏଇଟା କୋଶ୍ଚିନ୍ ଡରିବନି ପିଲାମାନେ, ତ୍ରିକୋଣମିତିର କେଉଁ କୋଶ୍ଚିନ୍ ଡରିବନି, ସବୁ ଆନ୍ସର ସଲ୍ଭ ହେଇଯିବ। ଦେଖ, ଆର ଆନ୍ସର ଯିବା। ଦେଖ ପିଲାମାନେ, କ'ଣ ପ୍ରଶ୍ନରେ ଲେଖିଦେବା, sine 180 degree minus a into sine 90 degree minus a into cot 90 degree plus a by କ'ଣ ହେବ ପିଲାମାନେ? Tan 180 degree minus a into cos 90 degree plus a into cosec 90 degree minus a। ଏହିପରି ଅଛି ନା ନାଇଁ ପିଲାମାନେ? ଦେନ୍ କରିବା, ଚାଲ ଦେଖିବା। ସାଇନ୍ 180 ମାଇନସ୍ ଏ ହେଲେ କେତେରେ କ'ଣ ହେବ? ସାଇନ୍ ଏ ନାଇଁ, sine 180 minus theta, sine theta। Sine 90 minus theta is କ'ଣ ରେ? Sine 90 minus theta is equal cos theta, cos A into cot 90 plus theta is କ'ଣ ହେବ? Minus tan theta, minus tan A by tan 180 minus theta is କ'ଣ ହେବ? Minus tan A, minus tan theta। Cos 90 plus theta is କ'ଣ ହେବ? Minus sine theta plus a into cosec 90 minus theta is କ'ଣ ହେବ? ସେକ୍ ଥିଟା ନା ନାହିଁ ପିଲାମାନେ? ସେକ୍ ଏ ହେଇଯିବ। ଦେନ୍ ଦେଖ ପିଲାମାନେ, ଦି ଗୋଟେ ମାଇନସ୍ ଗୋଟେ ମାଇନସ୍ କଟିଲା, କ'ଣ ହେବ ପିଲାମାନେ? ସାଇନ୍ ଏ ସାଇନ୍ ଥିଟା ପକେଇ ଦେଇଛି ରେ ଏକୁ। ଦେଖ ପିଲାମାନେ, ସାଇନ୍ ଏକୁ ସାଇନ୍ ଏ କଟିଲା, ଟାନ୍ ଏକୁ ଟାନ୍ ଏ କଟିଲା, କେତେଟା minus? Minus of cos A by sec A। ଦେଖ ପିଲାମାନେ, ମାଇନସ୍ ଅଫ୍ କ'ଣ ହେଇଯିବ ପିଲାମାନେ? Minus cos A by sec ହେଲେ କ'ଣ ହେଲେ ପିଲାମାନେ? One by cos A। Then କ'ଣ ହେଇଯିବ ରେ? Minus cos A into cos A ହେତେ କ'ଣ ହେବ ରେ ପିଲାମାନେ? ମାଇନସ୍ କସ୍ ସ୍କୋୟାର ଏ। ବୁଝିଲା ତ? ଏତିକି ଆନ୍ସର ଆସିବ ପିଲାମାନେ। ଲେଖିଦିଅ ପିଲାମାନେ, 9 ନମ୍ବର କୋଶ୍ଚିନ୍ କ'ଣ ଉତ୍ତର ଆସିଲା? Minus cos square A। 9 number question ବୁଝା ପଡ଼ିଲା ନା ନାହିଁ ପିଲାମାନେ? ଅତି କମ୍ପ୍ଲେକ୍ସ କୋଶ୍ଚିନ୍ ଲାଗିଥିଲା, କିନ୍ତୁ 2 ମିନିଟ୍ରେ ସଲ୍ଭ ହେଲା। ଲେଖିଦିଅ ପିଲାମାନେ 9 ନମ୍ବର କୋଶ୍ଚିନ୍। ଦେନ୍ 10 ନମ୍ବରକୁ ଯିବା। ଦେଖ ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଇଛି, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ପ୍ରମାଣ କର ଯେ cos A plus cos B plus cos C plus cos D is equal 0। ଏଇଟା ଆମ ପ୍ରମାଣ କରିବା ଦେଇଛି। ପିଲାମାନେ ଦେଖ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଗୋଟେ ବୃତ୍ତର ଭିତରେ ଗୋଟେ ଅନ୍ତର୍ଲିଖିତ ହେଇଛି ଚତୁର୍ଭୁଜରେ। ଦେଖ ପିଲାମାନେ, ବୃତ୍ତର ଭିତରେ ଅନ୍ତର୍ଲିଖିତ ହୋଇଛି ABCD, ଏହିପରି ଗୋଟେ ଚତୁର୍ଭୁଜରେ ଅନ୍ତର୍ଲିଖିତ ହେଇଛି ନା ପିଲାମାନେ? ଦେଖ, ଆମେ ଆନ୍ସର ଲେଖିବା କ'ଣ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ କ'ଣ ରେ? M angle A plus M angle C। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଆମେ ଜାଣିଛେ ନା ନାହିଁ? ଏ ପ୍ଲସ୍ ସି 180, ବି ପ୍ଲସ୍ ଡି 180। M angle A plus M angle C is equal 180 degree। M angle B plus M angle D is equal 180 degree। ତାପରେ କ'ଣ ହେବ ରେ? M angle A is equal 180 degree minus angle C, M angle C ହେଲେ କ'ଣ ହେବ? ଏ is equal କେତେ ଆଇଲା? 180 degree minus C. ସେହିପରି M angle B is equal 180 degree minus M angle D। That implies କ'ଣ ଆସିଲା? ବି is equal କେତେ? 180 degree minus D। A is equal କେତେ ହେଲା? 180 degree minus C। B is equal କେତେ ହେଲା? 180 degree minus ବି। ବର୍ତ୍ତମାନ ପିଲାମାନେ, LHS ର ପକେଇ ଦିଅ। LHS କ'ଣ ଅଛି ରେ? Cos A Plus cos B plus cos C plus cos D. Cos 180 degree minus C plus cos 180 degree minus D plus cos C plus cos D. Result କ'ଣ ହେବ? Cos 180 minus C result କ'ଣ? Minus cos C. Cos 180 minus D result କ'ଣ? Minus cos D plus cos C plus cos D. ପିଲାମାନେ, minus cos C plus cos C କଟିଲା, minus cos D plus cos D କଟିଲା। କ'ଣ ଆସିଲା ପିଲାମାନେ? Answer 0 is equal to RHS is equal to proved. ହେଲା ନା ପିଲାମାନେ? ଆନ୍ସର ପ୍ରୁଭ୍ ହେଲା। 10 ନମ୍ବର ଆନ୍ସର ହେଲା ପିଲାମାନେ, ଲେଖିଦିଅ। ତାପରେ 11 ନମ୍ବର କୋଶ୍ଚିନ୍କୁ ଯିବା। ଦେଖ ପିଲାମାନେ, 11 ନମ୍ବର କୋଶ୍ଚିନ୍ ଦେଇଛି sine square 135, sine 135 degree plus cos 120 degree, ଉପରେ ହେଲେ ସ୍କୋୟାର ଅଛି, sine square 135 degree plus cos square 120 degree minus sine square 150 degree plus tan square 150 degree by sine square 120 degree plus cos square 180 degree plus tan square 120 degree plus tan square 135 degree plus cos 1 square 180 degree. ଦେଖ ପିଲାମାନେ, କରିବା। ସାଇନ୍ ସ୍କୋୟାର 135 ହେଲେ କେତେରେ? 1 by root 2, 1 by root 2ର square. Cos square 120 ହେଲେ କେତେରେ ପିଲାମାନେ? କସ୍ ସ୍କୋୟାର 120 ହେଲେ କେତେ ପିଲାମାନେ? 1 ବାଇ 2 ନା ନାହିଁ? Minus 1 by 2, minus 1 by 2ର square. ପିଲାମାନେ, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ଅଛି, ଦେଖିପାରିବେ। ସାଇନ୍ ସ୍କୋୟାର 150 ହେଲେ କେତେରେ ପିଲାମାନେ? 1 ବାଇ 2ର ସ୍କୋୟାର ପ୍ଲସ୍ ଟାନ୍ ସ୍କୋୟାର 150 ହେଲେ କେତେ ପିଲାମାନେ? 1 minus of 1 by root 3ର square Bai ପିଲାମାନେ କ'ଣ ଅଛି? ସାଇନ୍ ସ୍କୋୟାର 120 ହେଲେ କେତେରେ ପିଲାମାନେ? ସାଇନ୍ ସ୍କୋୟାର 120 ହେଲେ କେତେ? ରୁଟ୍ 3 ବାଇ 2ର ସ୍କୋୟାର ମାଇନସ୍ କସ୍ ସ୍କୋୟାର 180 ହେଲେ କେତେରେ ପିଲାମାନେ? ମାଇନସ୍ ଅଫ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ ଟାନ୍ ସ୍କୋୟାର 120 କେତେରେ ପିଲାମାନେ? Is equal minus root 3ର square plus tan 135 କେତେରେ ପିଲାମାନେ? ମାଇନସ୍ 1ର ସ୍କୋୟାର, ମାଇନସ୍ 1ର square tan square 135 plus cos square 180ରେ କେତେରେ ପିଲାମାନେ? ହେଲେ କ'ଣ ହେବ? ମାଇନସ୍ ଅଫ୍ ମାଇନସ୍ 1ର ପ୍ଲସ୍ ଅଫ୍ ମାଇନସ୍ 1ର ସ୍କୋୟାର। ଦେନ୍ ପିଲାମାନେ ଦେଖ, କରିବା। 1 ବାଇ ରୁଟ୍ 2ର ସ୍କୋୟାର କେତେ? 1 by 2 plus 1 minus of 1 by 2ର square କେତେ ପିଲାମାନେ? 1 by 4 minus 1 by 4 plus 1 by 3 by root 3 by 4 ହେଲେ ସ୍କୋୟାର କେତେ ପିଲାମାନେ? 3 by 4, root 3 by 2ର square 3 by 4 minus 1 plus 3 plus 1 plus 1। Then ଦେଖରେ ପିଲାମାନେ, କ'ଣ ହେବ? Plus 1 by 4 minus 1 by 4 କଟିଲା ପିଲାମାନେ, କ'ଣ ହେବ? 1 by 2 plus 1 by 3 by 3 by 4 plus 1 minus 1 କଟିଲା, କେତେ? ମାଇନସ୍ 4। ପିଲାମାନେ, ବର୍ତ୍ତମାନ କର, ଏଇଟା କ'ଣ ହେବ? 2 3ର 6, 3 plus 2 by 3 minus କେତେ? 16 ବାଇ 4। ଏହିପରି ହେବ ନା ନାହିଁ ପିଲାମାନେ? ତାପରେ ଦେଖ ପିଲାମାନେ, 3 ପ୍ଲସ୍ 2 କେତେ? 5 ବାଇ 6 ବାଇ 3ରୁ 16, 3ରୁ 16 ହେଲେ କେତେରେ ପିଲାମାନେ? ମାଇନସ୍ 13 ବାଇ 4। ଏହିପରି ଅଛି ନା ନାହିଁ ପିଲାମାନେ? ଭିଡ଼ିଓ ଚାଲୁଛି ତ? 5 ବାଇ 6 ହରଣ ମାଇନସ୍ 13 ବାଇ 4 ହେଲେ କ'ଣ ହେବ ରେ ପିଲାମାନେ? 5 ବାଇ 6 ଗୁଣନ 4 ବାଇ ମାଇନସ୍ 13। କେତେରେ ପିଲାମାନେ? 2 ଦୁଗୁଣେ 4, 2 ତିରିକି 13। କେତେ ହେଲା? 5 ଦୁଗୁଣେ 10 ବାଇ ମାଇନସ୍ 39 ଆସିଲା ପିଲାମାନେ। ଏଇଟା ଆମର ଆନ୍ସର୍ ଆସିବ ପିଲାମାନେ। ଜଲ୍ଦି କରିଦିଅ ପିଲାମାନେ, ଏତିକି ଆମର ଆନ୍ସର୍ ଆସିବ। ଦେଖ ପିଲାମାନେ, 12 ନମ୍ବର ଦେଇଛି, ପ୍ରମାଣ ଦର୍ଶାଅ ଯେ 3 sine 62 degree by cos 28 degree minus sec 42 degree by cosec 48 degree is equal 2। ଏଇଟା କିନ୍ କରିବା ପିଲାମାନେ? ଦେଖ, ଆମେ କରିବା 12 ନମ୍ବର ଆନ୍ସର୍ କରିବା। କ'ଣ କହିଲା? 3 sine 62 degree by cos 28 degree minus sec 42 degree by cosec 48 degree। ଏଇଟା ପିଲାମାନେ କ'ଣଟା LHS ନା ନାହିଁ? ଦେଖ ପିଲାମାନେ, କ'ଣ ହେବ? 3 ସାଇନ୍ 62 ଡିଗ୍ରୀ ଲେଖାଦେବ, sine 90 degree minus 28 degree by cos 28 degree minus sec 90 degree minus 48 degree by cosec 48 degree। ଦେଖରେ ପିଲାମାନେ, 3 ଇନ୍ 3 କ'ଣ ହେବ? ସାଇନ୍ 90 ମାଇନସ୍ ଥିଟା ଜେଲୋ cos theta, cos 28 degree by cos 28 degree minus କ'ଣ ହେବ ରେ? Sec 90 minus theta ଜେଲୋ କ'ଣ? Cosec theta, cosec 48 degree by cosec 48 degree। କ'ଣ ହେବ ରେ? 3 ଇଣ୍ଟୁ 1 ମାଇନସ୍ 1 is equal 3 minus 1 କେତେ? 2, is equal RHS। ପିଲାମାନେ, ପ୍ରୁଭ୍ ହେଲା ନା? ଆନ୍ସର୍ ଆସିଲା? କରିଦିଅ ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ ଅତି ସହଜ କ୍ୱେଶ୍ଚିନ୍ ଥିଲା। ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ ଅଛି, cosec square 97 degree plus alpha plus cot square 83 degree minus alpha। ବର୍ତ୍ତମାନ କରିବା ପିଲାମାନେ। ଦେଖ, କ'ଣ କହିଲା ରେ? ମନେକର ଏଇଟା ଲେଟ୍ ନେଇଯିବା। ମନେକର 97 degree plus alpha is equal theta, then 180 degree minus theta is କ'ଣ ହେବ? 180 degree minus 97 degree plus alpha। Then କ'ଣ ହେବ ରେ? 180 degree minus 97 degree minus alpha ହେଲେ କ'ଣ ରେ ପିଲାମାନେ? 180ରୁ 97 ହେଲେ କେତେ? 83 ଡିଗ୍ରୀ ମାଇନସ୍ ଆଲଫା। ମାନେ 83 ଡିଗ୍ରୀ ମାଇନସ୍ ଆଲଫା କେତେ ହେଲେ ରେ ପିଲାମାନେ? 180 ଡିଗ୍ରୀ ମାଇନସ୍ ଥିଟା। ବର୍ତ୍ତମାନ ପିଲାମାନେ କ'ଣ ହେଇଯିବ ରେ? କୋସେକ୍ ସ୍କୋୟାର 97 ଡିଗ୍ରୀ ପ୍ଲସ୍ ଆଲଫାକୁ କ'ଣ ନେଇଛେ? Theta plus 83 degree minus alpha ହେଲେ କେତେ ରେ? 180 degree minus theta plus cot square 180 degree minus theta। Then ଦେଖ ପିଲାମାନେ, cosec square theta minus cot 180 degree minus theta ଯେ କ'ଣ? ମାଇନସ୍ କଟ୍ ଥିଟା। ବୁଝିଲ ତ? କ'ଣ ହେଇଯିବ ରେ? Cot square 180 degree minus theta ହେଇଗଲେ କ'ଣ ହେଇଯିବ? Minus cot square theta, minus cot square theta। ଏହିପରି ହେବ ନା ନାହିଁ ପିଲାମାନେ? ହେଲେ କ'ଣ ହେଇଯିବ ରେ ପିଲାମାନେ? Cosec square theta minus cot square theta ଏହିପରି ଆସିଲା ନା ନାହିଁ ପିଲାମାନେ? ଦେନ୍ ଦେଖ, ଆମେ ଜାଣିଛେ ନା ନାହିଁ, cosec square theta minus cot square theta is equal କେତେ ହେବ ରେ ପିଲାମାନେ? Is equal 1 ହେବ। ଏଇଟା ଆର ଆନ୍ସର ପିଲାମାନେ। ହେଲା, ଆନ୍ସର କେତେ ଆସିଲା? 1 ଆସିଲା ନା ପିଲାମାନେ? ଆସିଲେ ତ ଆମର 10 ନମ୍ବର ମଧ୍ୟ ସରିଲା ପିଲାମାନେ। ଅତି ସହଜ କୋଶ୍ଚିନ୍, ଯେଉଁଟା ଟିକେ ତମକୁ କଷ୍ଟ ଲାଗୁଥିଲା, ସେଇଟା ଅତି ସହଜ କୋଶ୍ଚିନ୍ ହେଲା। ଏହିପରି କୋଶ୍ଚିନ୍ ଆସିଲେ ଏହିପରି ଟ୍ରିକ୍ କରି କରିବ ପିଲାମାନେ। 10 ନମ୍ବର କୋଶ୍ଚିନ୍ଟା ଲେଖିଦିଅ। ଦେନ୍ 14 ନମ୍ବର କୋଶ୍ଚିନ୍କୁ ଯିବା। ଦେଖ ପିଲାମାନେ, 14 ନମ୍ବର କୋଶ୍ଚିନ୍ ଲେଖିଛି, କ'ଣ ଲାଗିଛି? ତ୍ରିଭୁଜ ABC ରେ ପ୍ରମାଣ କର ଯେ sin B plus C by 2 is equal to cos A by 2। ଏଇଟା ଆମକୁ ପ୍ରମାଣ କରିବାକୁ କହିଛି ନା ନାଇଁ ପିଲାମାନେ? ଦେଖ ପିଲାମାନେ, ଏଇଟା କରିବା ଅତି ସହଜ କୋଶ୍ଚିନ୍। ତ୍ରିଭୁଜ ଆନ୍ସରରେ ପିଲାମାନେ, ତ୍ରିଭୁଜ ABC ରେ M angle A plus M angle B plus M angle C କେତେ ଡିଗ୍ରୀ? 180 ଡିଗ୍ରୀ। ଅଥବା A plus B plus C ମଧ୍ୟ 180 ଡିଗ୍ରୀ। ଏ ଯାଉ କ୍ୟାପିଟାଲ ଲେଖା ହେଲା, ଏମ୍ ଆଙ୍ଗେଲ ଏକୁ କ୍ୟାପିଟାଲ। ଦେନ୍ ପିଲାମାନେ, ଏ ଯାଉ ସବୁ କ'ଣ ପିଲାମାନେ, ବି ପ୍ଲସ୍ ଏ ଯାଉ ସବୁ କ'ଣ ଯା ଡାଇରେକ୍ଟ ଲେଖା ହେଲା। ଦେନ୍ କ'ଣ ହବ? B plus C is equal 180 degree minus A। ତାପରେ କ'ଣ କରିବାରେ ପିଲାମାନେ? B plus C by 2 ଅଛି, କରିଦିଅ। B plus C by 2 is equal 180 degree minus A by 2। Then ପିଲାମାନେ, B plus C by 2 is equal 180 degree ଦୁଇରେ କଲେ କେତେ? 90 degree minus A by 2। ଏଇଠୁ ହେଇଗଲା ପିଲାମାନେ। ଦେନ୍ କରିଦିଅ, sin B plus C by 2 is equal sin 90 degree minus A by 2। Then କର ପିଲାମାନେ, that implies କ'ଣ ଆସିଲା ରେ ପିଲାମାନେ? That implies ଛାଡ଼ି ଦେଇଛି ଟିକେ। ଦେନ୍ କ'ଣ ଆସିଲା ପିଲାମାନେ? Sin B plus C by 2 is equal sin 90 minus theta ଯୋଉ କ'ଣ କଟା cos theta, theta ଜାଗାରେ କ'ଣ ଅଛି? A by 2, cos A by 2। ପ୍ରମାଣିତ ହେଲା ନା ପିଲାମାନେ? ପ୍ରୁଭ୍ ହେଲା। ଅତି ସହଜ କୋଶ୍ଚିନ୍ ଥିଲା ନା ନାଇଁ ପିଲାମାନେ? 14 ନମ୍ବରଟା ଅତି ସହଜ କୋଶ୍ଚିନ୍ ଥିଲା। ଲେଖିଦିଅ ପିଲାମାନେ, 14 ନମ୍ବର କୋଶ୍ଚିନ୍ଟା ଜଲ୍ଦି ଲେଖିନିଅ। ପିଲାମାନେ, ଏତିକି ଥିଲା ଆଜିର ଆମର ତ୍ରିକୋଣମିତିର ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଟ୍ରିକ ପରୀକ୍ଷା 2026ରେ ଆସିବାକୁ ଥିବା ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରିଦିଅନ୍ତୁ ଓ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ତ୍ରିକୋଣମିତି ପାଠରେ ଯେକୌଣସି ମଧ୍ୟ ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ନେକ୍ସଟ ପିରିୟଡ଼ ତାକୁ ସଲ୍ଭ କରିବୁ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଠାରେ ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।